ସରକାରୀ ମଦ ଦୋକାନରୁ ମିଳିଲା ନକଲି ମଦ, ଗିରଫ ହେଲେ ଚାରିଜଣ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅବକାରୀ ଥାନା ଅଧୀନରେ। ନକଲି ମଦ ଜବତକୁ ନେଇ କ'ଣ କହୁଛନ୍ତି ମୋରଡ଼ା ସରପଞ୍ଚ ରବି ସିଂ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ରବି ସିଂ, ମୋରଡ଼ା ସରପଞ୍ଚ।
ଆଚ୍ଛା, ଆଜି ଆମେ ଯେଉଁ ଏଠି ମୋରଡ଼ା ସ୍ୱୀକୃତିପ୍ରାପ୍ତ ମଦ ଦୋକାନରେ ଫ୍ଲାଇଂ ସ୍କ୍ୱାଡ଼, କଟକରୁ ଯେଉଁ ଫ୍ଲାଇଂ ସ୍କ୍ୱାଡ଼ ଆସି ରେଡ଼୍ କଲେ, ଏଠି ଡୁପ୍ଲିକେଟ୍ ମଦ ଏବଂ ମଦ ତିଆରି ସାମଗ୍ରୀ ମିଳିଛି। ଏ ବାବଦରେ ଆପଣ କ'ଣ କହିବେ?
ଆମେ ଜାଣିଥିଲୁ ଏଇଟା ସରକାରୀ ପ୍ରାପ୍ତ ମଦ ଦୋକାନ, ଏଠି ଭଲ ଚାଲିଛି। ତ ଏଇ ଯେ ସ୍କ୍ୱାଡ଼ ଆସିକି ଯେତେବେଳେ ରେଡ୍ କଲେ, ଦେଖିଲେ ଏଠି ଡୁପ୍ଲିକେଟ୍ ମଦ ତିଆରି ହେଉଛି ଏବଂ ମଦ ସେଟା ନୁହେଁ ତ ସେଟା ବିଷ। ଏବଂ ଏଇ ମଦ ଦୋକାନ ପାଖରେ ଏକ୍ସାଇଜ ଅଫିସ 100 କିଲୋ ନା 100 ମିଟର ଦୂରରେ। ତ ମୋର କହିବା କଥା, ସରକାରୀ ଅଫିସର ବି ଏଇଠି ଲିପ୍ତ ଅଛନ୍ତି।
ଆଚ୍ଛା, ଆମେ ଦେଖିବାକୁ ପାଇଛୁ ଏକ୍ସାଇଜ୍ ଇନ୍ସପେକ୍ଟର ଏଠି ଆସି ବସିବା, କବାଟ ବନ୍ଦ କରିଦେବା, ଏ ଭିତରେ କଥା ହେବା। ଏ ଭିତରେ ସରକାରୀ ମଦ ଦୋକାନ ସହିତ ଏଠି କ'ଣ ଭାଗିଦାରୀ ବେପାର ଚାଲିଛି ବୋଲି, ଏଇ ଯେଉଁ ଡୁପ୍ଲିକେଟ୍ ମଦ ତିଆରି କରି ତାଙ୍କ ପଇସାର କିଛି ଭାଗ ନେଉଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି କି?
ଆମେ ନିଶ୍ଚିତ କହିବୁ ଏଟା, ଯେହେତୁ ଆଜିକା ଡେଟ୍ରେ ଧରା ପଡ଼ିଛି ଏବଂ ସିଏ ଆସିକି ଏଇଠି ବସୁଥିଲେ।
କିଏ?
ଏଟା ଏକ୍ସାଇଜ ଅଫିସର। ତ ତାଙ୍କର ବି ଏଇଠି ଭାଗ ଅଛି।
ଆଚ୍ଛା, ଆପଣ ଆ ବାବଦରେ ଉପସ୍ଥିତ କର୍ମଚାରୀ କି ଉପସ୍ଥିତ ଅଫିସରଙ୍କୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେବେ କି କ'ଣ ଜଣାଇବେ, କ'ଣ ଚିନ୍ତା କରୁଛନ୍ତି?
ହଁ, ୟା ବାବଦକୁ ଏସ୍ପିଙ୍କୁ ଜଣାଇବା, ଉପର ଅଫିସରଙ୍କୁ ବି ଜଣାଇବା। ୟା ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।